ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ବନେଇଛି ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି। ଦେଖନ୍ତୁ, ଗ୍ରେଭି ଆମର କେତେ ବଢ଼ିଆ ହେଇଛି ଆଉ ଗ୍ରେଭିର କଲର୍ ମଧ୍ୟ ପୁରା ସୁପର ଆସିଛି। ଚିକେନ୍ ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏହାକୁ ବହୁତ ସିମ୍ପଲ୍ ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ମୋତେ ସେୟାର କରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ମଜାଦାର ରେସିପିକି ଆମେ ପ୍ରସ୍ତୁତ କରିନେବା। ତ ପ୍ରଥମେ ମୁଁ ଏଇଠି 750 ଗ୍ରାମ ଚିକେନ୍ ନେଇଛି। ଚିକେନ୍ ମୁଁ ଭଲ ଭାବେ ୱାଶ୍ କରିନେଇଛି। ଏବେ ଚିକେନ୍କୁ ଆମେ ମ୍ୟାରିନେସନ୍ କରିବା। ଚିକେନ୍ର ମ୍ୟାରିନେସନ୍ ପ୍ରୋସେସଟା ବହୁତ ଜରୁରୀ। ମୁଁ ଏଇଠି ଗୋଟେ ଚାମଚ ଲୁଣ ଆଡ଼୍ କରିନେଉଛି। ତା ସହିତ ମୁଁ ଏଇଠି ଆଡ଼୍ କରୁଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏବଂ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟକୁ ଏଇଠି ଆଡ଼୍ କରିନେବା। ତ ଫାଷ୍ଟ ମ୍ୟାରିନେସନ୍ରେ କରିଦେଲେ ଚିକେନ୍ର ଯେଉଁ କଞ୍ଚା ବାସ୍ନାଟା, ସେ କଞ୍ଚା ବାସ୍ନା ଜମା ବି ରହିବନି। ଆପଣ ଚିକେନ୍ରେ ଯେକୌଣସି କରି ବି ରାନ୍ଧନ୍ତୁ, ମ୍ୟାରିନେସନ୍ କରିନେବେ। ଏବଂ ଏଇଠି ମୁଁ ଆଡ଼୍ କରୁଛି ଗୋଟିଏ ଅଧା ଲେମ୍ବୁ। ତ ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରି ଏହାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଆଟଲିଷ୍ଟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ଦେଖିବେ, ଚିକେନର କଞ୍ଚା ବାସ୍ନା ଜମା ବି ରହିବନି। ଏବେ ଚାଲନ୍ତୁ, ଆମେ ଗ୍ରେଭି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଗ୍ରେଭି ପାଇଁ ଆମର ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 3ଟା ପିଆଜକୁ ଏମିତି ସ୍ଲାଇସ୍ଲି କଟ୍ କରିଛି, 3ଟା ଟମାଟୋ ଏବଂ 3 ଚାମଚ ଅଦା ରସୁଣ, କଟା ଅଦା ରସୁଣ। ବାସ୍, ଗ୍ରେଭି ପାଇଁ ଆମର ଏତିକି ସାମଗ୍ରୀ ଦରକାର। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଚିକେନକୁ ଜଷ୍ଟ ଫ୍ଲାସ୍ ଫ୍ରାଏ କରିବି। ଏହି ପ୍ରୋସେସ୍ଟି ବହୁତ ଜରୁରୀ। ଏହି ପ୍ରୋସେସ୍ କରିବା ଦ୍ୱାରା ଚିକେନରେ ତା'ର ଯେଉଁ ବାହାର ସର୍ଫେସ୍ଟା ଲକ୍ ହେଇଯିବ ଆଉ ଚିକେନ୍ ବହୁତ ଜୁସି ବନିବ। ଆପଣ ଏ ପ୍ରୋସେସ୍କୁ କରିକି ଦେଖିବେ, ଆପଣଙ୍କ ଚିକେନ୍ କରିର ଯେଉଁ ସ୍ୱାଦଟା ଦ୍ୱିଗୁଣିତ ହେଇଯିବ। ଆପଣ ନିଶ୍ଚୟ ଏ ପ୍ରୋସେସ୍କୁ ଟ୍ରାଏ କରିବେ। ଏବେ ମୁଁ କଢ଼େଇରେ ଅଧିକ ଟିକେ ତେଲ ନେଇଛି। ତେଲ ଦେଇସାରିଲା ପରେ ଆମେ ଯେଉଁ ମ୍ୟାରିନେଟେଡ଼ କରି ରଖିଥିଲେ ଚିକେନକୁ ଏବେ ତେଲରେ ଆମେ ଆଡ଼୍ କରିନେବା। ମୁଁ ପ୍ରଥମେ ବଡ଼ ବଡ଼ ପିସ୍ ଗୁଡ଼ିକୁ ଆଡ଼୍ କରୁଛି। ଚିକେନକୁ ଆମେ ବାସ୍ ଫ୍ଲାସ୍ ଫ୍ରାଏ କରିବା, ଯେମିତି ତା'ର ଆଉଟ୍ ସର୍ଫେସ୍ଟା ଲକ୍ ହୋଇଯିବ ଆଉ ଚିକେନ୍ ଭିତରୁ ପୁରା ଜୁସି ବନିବ। ତ ବଡ଼ ବଡ଼ ପିସ୍ ଗୁଡ଼ିକୁ ମୁଁ ତେଲରେ ଆଡ଼୍ କରିନେଉଛି। ଚିକେନକୁ ବେଶୀ ନୁହେଁ, 3ରୁ 4 ମିନିଟ୍ କି 5 ମିନିଟ୍ ଫ୍ରାଏ କରିଦେଲେ ଆପଣଙ୍କର ହେଇଯିବ। ତ ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଫ୍ରାଏ କରିସାରିଛି। ଏବେ ଏହାକୁ ଆମେ ବାହାର କରିନେବା। ଏହି ପ୍ରୋସେସ୍ରେ ଆମେ ସେକେଣ୍ଡ ବ୍ୟାଚ୍ ଚିକେନକୁ ମଧ୍ୟ ଫ୍ରାଏ କରିନେବା।
ଏବେ ଚିକେନ୍ ପାଇଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଆମର ଯେଉଁ ଫ୍ରାଏ କରିସାରିଲା ପରେ ଯେଉଁ ତେଲ ବଳିଥିଲା, ସେଇ ତେଲରେ ହିଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏଇ ତେଲରେ ଆଡ଼୍ କରିନେଉଛି କିଛି ଶୁଖିଲା ମସଲା, ତେଜପତ୍ର, ଖଣ୍ଡେ ଡାଲଚିନି, 3ଟା ଅଳେଇଚ, 4ରୁ 5ଟା ଲବଙ୍ଗ ଏବଂ କିଛି ବ୍ଲାକ୍ ଆଉ ହ୍ୱାଇଟ୍ ପେପର୍। ତା ସହିତ ଆମେ ଜିରା ବି ଆଡ଼୍ କରିବା ପାଇଁ ଭୁଲିବାନି। ଜିରା ମଧ୍ୟ ଏଇଠି ଆମେ 1 ଚାମଚ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମର ଗରମ ମସଲା ଗୁଡ଼ିକ ସିଜଲ କରିବା ପାଇଁ ଷ୍ଟାର୍ଟ କରିସାରିଲାଣି। ଏବେ ଏଇଠି ଆମେ ଚପ୍ କରି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ତା ସହିତ ଆମେ ଏଇଠି ଆମର ସ୍ଲାଇସ୍ କରି ରଖିଥିବା ପିଆଜକୁ ମଧ୍ୟ ଏଇଠି ଆମେ ଆଡ଼୍ କରିନେବା। ଏବଂ ମନେ ରଖିବେ, ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ବ୍ରାଉନ୍ କରିବା, କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ପିଆଜକୁ ବର୍ତ୍ତମାନ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ପିଆଜକୁ ସଫ୍ଟ କରିବା। ଏବେ ଦେଖନ୍ତୁ, ପିଆଜର ମୋତେ ବହୁତ ବଢ଼ିଆ କଲର୍ ଆସିଯାଇଛି। ଏହି ଷ୍ଟେଜ୍ରେ ଆମେ ଟମାଟୋ ବି ଆଡ଼୍ କରିନେବା। ତା ସହିତ ଟମାଟୋକୁ ଶୀଘ୍ର ସିଝାଇବା ପାଇଁ ମୁଁ ଏଠି ଲୁଣ ମଧ୍ୟ ଆଡ଼୍ କରିଦେବି। ଲୁଣ ଏଠି ମୁଁ 1 ଚାମଚ ଆଡ଼୍ କରିନେଉଛି। ଏବେ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ଆମେ କଭର୍ କରିନେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 4 ମିନିଟ୍ ହୋଇଗଲାଣି, ଟମାଟୋ ବି ଆମର ସଫ୍ଟ ହୋଇଗଲାଣି। ମନେ ରଖିବେ, ଗ୍ରେଭି ଯେତେବେଳେ ବନେଇବେ, ଟମାଟୋ ଆଉ ଅଦା ରସୁଣ ଯେମିତି ତା'ର କଞ୍ଚା ବାସ୍ନା ଛାଡ଼ି ଦେଇଥିବ, ଦେନ୍ ଯାଇକି ଗ୍ରେଭିର ସ୍ମୁଥନେସ୍ ଆସିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଅଳ୍ପ କିଛି ପାଣି ଆଡ଼୍ କରିନେବା, କେବଳ ଗ୍ରେଭିକୁ ଥଣ୍ଡା କରିବା ପାଇଁ। ଗ୍ରେଭି ଥଣ୍ଡା ହୋଇଗଲା ପରେ ଆମେ ତାକୁ ବ୍ଲେଣ୍ଡିଂ କରିନେବା। ଏବେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଗ୍ରେଭି ଥଣ୍ଡା ହେଲା ପରେ ତାକୁ ନେଇକି ବ୍ଲେଣ୍ଡିଂ କରିନେଇଛି। ଦେଖନ୍ତୁ, ଆମ କେତେ ସ୍ମୁଥ୍ ହେଇଛି ଆମର ଗ୍ରେଭି। ଏବେ ଚାଲନ୍ତୁ ଆମେ କରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି କରି ବନେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ବର୍ତ୍ତମାନ ଆମେ 2 ଚାମଚ ତେଲ ଆଡ଼୍ କରିନେବା। ତେଲ ଟିକିଏ ଗରମ ହୋଇଗଲେ ଆମେ ସେଥିରେ ଆଡ଼୍ କରିନେବା କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ। କାଶ୍ମୀରୀ ଲଙ୍କାଗୁଣ୍ଡର କଲର୍ ବହୁତ ବଢ଼ିଆ ଆସିବ ଗ୍ରେଭିର। ତେଲକୁ ବେଶୀ ଗରମ କରିବେନି, ନହେଲେ ଲଙ୍କାଗୁଣ୍ଡ ଜଳିଯିବ। ଅଳ୍ପ ଟିକେ ଗରମ ହେଲା ପରେ ଆମେ ଆଡ଼୍ କରିନେବା। ଏବେ ଏହାକୁ ଆମେ ମିକ୍ସ କରିନେବା। ଏବେ ଆମେ ଯେଉଁ ଗ୍ରେଭି ପେଷ୍ଟ କରିକି ରଖିଥିଲେ, ତାହାକୁ ବର୍ତ୍ତମାନ ଏଇଠି ଆଡ଼୍ କରିନେବା। ଦେଖିବେ, ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। ଗ୍ରେଭିକି ବର୍ତ୍ତମାନ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଆଉ ଯାହା ବାକି ସବୁ ମସଲା ଅଛି, ଆମେ ଏଇଠି ଆଡ଼୍ କରିନେବା। ଏଠି ମୁଁ ଆଡ଼୍ କରୁଛି 1 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ହଳଦୀ ପାଉଡ଼ର। ବାସ୍, ଏହାକୁ ଭଲସେ ଆମେ ମିକ୍ସ କରିନେବା ଏବଂ ଗ୍ରେଭି ସହିତ କିଛି ସମୟ ପାଇଁ କଷି ନେବା, ଯେମିତି ମସଲାର ଫ୍ଲେଭର ଆସିଯିବ ଗ୍ରେଭିରେ। ଏବେ ଆମେ ସବୁତକ ଚିକେନ୍ ପିସ୍ ଏବେ ଆଡ଼୍ କରିନେବା। ଚିକେନ୍ ପିସେସ୍ ସବୁ ଆଡ଼୍ କରିସାରିଲା ପରେ ଆମେ ମସଲା ସହିତ ଚିକେନ୍କୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ଦେଖନ୍ତୁ, ଚିକେନ୍ ଆମର ବହୁତ ବଢ଼ିଆ ଭାବେ କଷି ହୋଇଗଲାଣି। ଏବେ ଆମେ ଏଠି ଆଡ଼୍ କରିନେବା, ଆମର ଗ୍ରେଭି ପାଇଁ ପାଣି ଆଡ଼୍ କରିନେବା। ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ମୋ ପାଖରେ ଯେଉଁ ମସଲା ପାଣି ଥିଲା, ସେଇ ପାଣିକୁ ମୁଁ ଆଡ଼୍ କରିନେଉଛି। 2 କପ୍ ପାଣି ସଫିସିଏଣ୍ଟ ହେଇଯିବ। ଏବେ ଚିକେନକୁ ଭଲସେ ଆମେ ମିକ୍ସ କରିନେବା। ସାଇଡ଼ରେ ଯେଉଁ ମସଲା ଲାଗିଛି, ତାକୁ ମଧ୍ୟ ବାହାର କରିନେବା। ବର୍ତ୍ତମାନ ଆମେ ଚିକେନକୁ ଆମର ଲାଷ୍ଟ ଟଚ୍ ଦେଇଦେବା। ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେବା। ତା ସହିତ ମୁଁ ଏଠି ଆଡ଼୍ କରୁଛି ଡ୍ରାଏ ରୋଷ୍ଟ କରି ରଖିଥିବା କସୁରୀ ମେଥି। ଏଥିରେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ୟାକୁ ଆମେ ମିକ୍ସ କରିନେବା। ଆଉ ପୁରା କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ କୁକିଂ କରିବା। 15 ମିନିଟ୍ ହୋଇଗଲାଣି। ଏବେ ଦେଖିବା ଆମ ଚିକେନକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଚିକେନରେ, ଆଉ ଚିକେନ୍ ମଧ୍ୟ ସିଝିକି ତା'ର କଣ୍ଟା ସାଇଡ଼କୁ ବାହାରି ଗଲାଣି। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଚିକେନ୍ ସିଝି ଯାଇଛି। ଆପଣ ଗୋଟେ ପିସ୍ ମୁଁ ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଚିକେନ୍ କୁକିଂ ହେଇଯାଇଛି ଆଉ ଗ୍ରେଭିର କଲର୍ ମଧ୍ୟ ସୁପର ହେଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚିକେନକୁ ସର୍ଭ କରିନେଇଛେ ଗୋଟେ ବାଉଲରେ। ଦେଖନ୍ତୁ, କେତେ ଡିଲିସିୟସ୍ ଆଉ ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆଜି ଆପଣଙ୍କ ମନକୁ ଛୁଇଁଥିବ। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you.